ଆଜି ସନ୍ଧ୍ୟାରେ ଯାହା ସବୁଠୁ ବଡ଼ ଖବର ରହିଛି, କେନ୍ଦୁଝର ଜିଲ୍ଲା ବଲାଣୀରେ ଦମ୍ପତିଙ୍କୁ ଗୁଳି ମାରି ଦୁର୍ବୃତ୍ତ ଫେରାର। ଆଜି ରାତି ପ୍ରାୟ 8:30 ସମୟରେ କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ଲସର୍ଦା ଗ୍ରାମରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଉକ୍ତ ଗ୍ରାମର ତେଜରାତି ବ୍ୟବସାୟୀ ଲକ୍ଷ୍ମୀଧର ଆପଟ ଓ ତାଙ୍କ ପତ୍ନୀ ମଞ୍ଜୁଲତା ଆପଟଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ଚାରିଜଣ ଦୁର୍ବୃତ୍ତ ସେହି ଗୁଳିକାଣ୍ଡରେ ଜଡ଼ିତ ଥିବା ବେଳେ ଦମ୍ପତିଙ୍କ ଉପରେ ଗୁଳିମାଡ଼ କରି ଦୁଇ ଜଣ ଏକ ବାଇକ୍ ଯୋଗେ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଦୁର୍ବୃତ୍ତ ପାଖ ପାହାଡ଼ ଡେଇଁ ଦୌଡ଼ି ପଳାଇ ଯାଇଥିବା ଲୋକଙ୍କଠାରୁ ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅନ୍ୟପକ୍ଷରେ ମୃତ ଦମ୍ପତିଙ୍କ ଶବ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରହିଥିବା ବେଳେ ସେଠାର ସାମାନ୍ୟ ଉତ୍ତେଜନା ସହ ଶୋକାକୁଳ ପରିବେଶ ଦେଖାଯାଇଛି। ଏହି ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଅଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।